Hello student, welcome to my YouTube channel. ଆଜିର ଏହି ଭିଡ଼ିଓରେ ଆମେ ଡିସ୍କସନ୍ସ କରିବା ଚାପ୍ଟର ନମ୍ବର 2, ଯାହାକି ରହିଛି ଗୋପବନ୍ଧୁ ଦାସଙ୍କ ଚାପ୍ଟର। ତ ସେଥିରୁ ଯେତେ ବି 2 ମାର୍କ ବିଶିଷ୍ଟ କୋଶ୍ଚିନ୍ସ ଅଛି, ତା'ର ଡିସ୍କସନ୍ସ ଏହି ଭିଡ଼ିଓରେ ଆମେ କରିବା। ତ ଷ୍ଟାର୍ଟ। ନମ୍ବର 1, ଗୋପବନ୍ଧୁ ଶିକ୍ଷା ସମ୍ପର୍କରେ ମତ କ'ଣ ଦେଇଥିଲେ ବା ମତ ଦେଇ କ'ଣ କହିଥିଲେ? ତ ତାଙ୍କର ମତ ଅନୁଯାୟୀ ବିଦ୍ୟାଳୟରେ ଦିଆଯାଇଥିବା ଶିକ୍ଷାକୁ ମୁଁ ପ୍ରକୃତ ଶିକ୍ଷା ବୋଲି ମନେ କରୁନାହିଁ। ପ୍ରାଚୀନ ଭାରତରେ ଶିକ୍ଷାନୁଷ୍ଠାନ ଓ ଧର୍ମକେନ୍ଦ୍ରରେ ଦିଆଯାଇଥିବା ଶିକ୍ଷା ହିଁ ବାସ୍ତବ ଶିକ୍ଷା ଅଟେ। ଶିକ୍ଷା ସମ୍ପର୍କରେ ଗୋପବନ୍ଧୁ ଏହି ମତ ଦେଇଥିଲେ। ତ ଏହାକୁ ତୁମକୁ ଲେଖିବା ପାଇଁ ପଡ଼ିବ, ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ସ, ସତ୍ୟବାଦୀ ଶିକ୍ଷାର ଦୁଇଟି ଉଦ୍ଦେଶ୍ୟ ଲେଖ। ଯେ ଫାର୍ଷ୍ଟ ହେଲା, ସତ୍ୟବାଦୀ ଶିକ୍ଷାର ଏକ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଜାତୀୟ ଜୀବନ ଗଠନ କରିବା ଏବଂ ପୂର୍ଣ୍ଣାଙ୍ଗ ମାନବ ଗଠନ ଥିଲା ସତ୍ୟବାଦୀ ଶିକ୍ଷାର ଅନ୍ୟତମ ଉଦ୍ଦେଶ୍ୟ। ନେକ୍ସଟ କ୍ୱେଶ୍ଚିନ୍ସକୁ ଯିବା। ସତ୍ୟବାଦୀ ଶିକ୍ଷା ବ୍ୟବସ୍ଥାର ଦୁଇଟି ସହ ପାଠ୍ୟକ୍ରମ କାର୍ଯ୍ୟାବଳୀ ଲେଖ। ଦେଖ ପିଲାମାନେ, ଫାର୍ଷ୍ଟ ହେଲା ଛାତ୍ରଛାତ୍ରୀମାନଙ୍କୁ ଚାଷ ଓ ବଗିଚା କାମ ଶିକ୍ଷା ଦେବା ଏବଂ ଛାତ୍ରଛାତ୍ରୀମାନଙ୍କୁ ଲୁଗା ବୁଣା ଓ କାଠ କାମ ଶିକ୍ଷା ଦେବା। ଏହା କାର୍ଯ୍ୟାବଳୀ, ଏହା ସହ ପାଠ୍ୟକ୍ରମ କାର୍ଯ୍ୟାବଳୀରେ ଅନ୍ତର୍ଭୁକ୍ତ ଥିଲା ସତ୍ୟବାଦୀ ଶିକ୍ଷା ବ୍ୟବସ୍ଥାରେ, ବୁଝିହେଲା? ତ ତୁମକୁ 2 ମାର୍କ ବିଶିଷ୍ଟ କ୍ୱେଶ୍ଚିନ୍ସ ପଡ଼ିଲେ ଏଭଳି ପଏଣ୍ଟ ୱାଇଜ୍ ଲେଖିବା ପାଇଁ ପଡ଼ିବ। ଯେତେ ବି ରହିଛି, ପଏଣ୍ଟ ୱାଇଜ୍ ତୁମକୁ 2 ପଏଣ୍ଟ, 3 ପଏଣ୍ଟ ଲେଖା ଲେଖିବା ପାଇଁ ପଡ଼ିବ। ତ ନେକ୍ସଟ କ୍ୱେଶ୍ଚିନ୍ସ ଦେଖ, ନମ୍ବର 4, ସତ୍ୟବାଦୀ ବନବିଦ୍ୟାଳୟର ବିଶେଷ ବିଭାବ ଗୁଡ଼ିକ ଉଲ୍ଲେଖ କର। ତ ବିଶେଷ ବିଭାଗ ଗୁଡ଼ିକ ହେଲା, ଉପଯୁକ୍ତ ମଣିଷ ସୃଷ୍ଟି କରିବା ପାଇଁ ଶିକ୍ଷାର ଲକ୍ଷ୍ୟ ଧାର୍ଯ୍ୟ କରିବା, ଆଲୋଚନା ମାଧ୍ୟମରେ ଶିକ୍ଷାଦାନ ଏହାର ଅନ୍ୟ ଏକ ବିଭାଗ ଅଟେ। ଶିକ୍ଷାର୍ଥୀମାନଙ୍କର ସୃଜନଶୀଳ ଶକ୍ତିର ବିକାଶ ପାଇଁ ସହ ପାଠ୍ୟକ୍ରମ କାର୍ଯ୍ୟାବଳୀ ଉପରେ ଅଧିକ ଗୁରୁତ୍ୱ ଆରୋପ କରାଯାଉଥିଲା। ଏହି ଶିକ୍ଷା ପ୍ରଣାଳୀରେ ବୈଷୟିକ ଶିକ୍ଷା ଉପରେ ଗୁରୁତ୍ୱ ଆରୋପ କରାଯାଉଥିଲା, ବୈଷୟିକ ଶିକ୍ଷା ଉପରେ, ବୁଝିଲା? ଉତ୍ତମ ଛାତ୍ର ଶିକ୍ଷକ ସମ୍ପର୍କ ସତ୍ୟବାଦୀ ବନବିଦ୍ୟାଳୟର ଶୈକ୍ଷିକ ଉନ୍ନତିରେ ବିଶେଷ ସହାୟ ହେଉଥିଲା। ଯେଉଁ ଛାତ୍ର ଏବଂ ଶିକ୍ଷକ ମଧ୍ୟରେ ଯେଉଁ ଉତ୍ତମ ସମ୍ପର୍କ ଥିଲା, ସେଇଗୁଡ଼ିକ, ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ସକୁ ଯିବା। ସତ୍ୟବାଦୀ ଶିକ୍ଷା ବ୍ୟବସ୍ଥାରେ ଶିକ୍ଷକ ଓ ଶିକ୍ଷାର୍ଥୀମାନଙ୍କର ସମ୍ପର୍କ ବିଷୟରେ ଆଲୋଚନା କର। ସତ୍ୟବାଦୀ ବନବିଦ୍ୟାଳୟ ଭାରତୀୟ ପାରମ୍ପରିକ ଶିକ୍ଷା ବ୍ୟବସ୍ଥା ଉପରେ ପର୍ଯ୍ୟବସିତ ଥିଲା। ପାରମ୍ପରିକ ଶିକ୍ଷା, ଟ୍ରାଡ଼ିସନାଲି ଯେଉଁ ଶିକ୍ଷା ରହିଥିଲା ଭାରତରେ, ସେ ଉପରେ ପର୍ଯ୍ୟବସିତ ଥିଲା। ସେହି ନିୟମ ଅନୁସାରେ ଏହି ବିଦ୍ୟାଳୟରେ ଛାତ୍ର ଏବଂ ଶିକ୍ଷକ ଏକତ୍ର ବାସ କରୁଥିଲେ, ଅର୍ଥାତ୍ ଏକାଠି ସେମାନେ ବାସ କରୁଥିଲେ, ଉଭୟ ଛାତ୍ର ଏବଂ ଶିକ୍ଷକ। ଶିକ୍ଷକମାନଙ୍କ ଆଦର୍ଶ ଜୀବନ ଶିକ୍ଷାର୍ଥୀମାନଙ୍କ ପ୍ରତି ମୁହୂର୍ତ୍ତରେ ପ୍ରଭାବିତ କରୁଥିଲା। ଶିକ୍ଷାର୍ଥୀମାନଙ୍କୁ ପ୍ରତି ମୁହୂର୍ତ୍ତରେ ପ୍ରଭାବିତ କରୁଥିଲା ଶିକ୍ଷକମାନଙ୍କ ଆଦର୍ଶ ଜୀବନ ଗୁଡ଼ିକ, ବୁଝିହେଲା? ଯେହେତୁ ସେମାନେ ଏକାଠି ରହୁଥିଲେ, ତ ଯେତେ ବି ଚାଲିଚଳନ ଥିଲା ଶିକ୍ଷକମାନଙ୍କର, ସବୁ ଛାତ୍ରଛାତ୍ରୀମାନେ ଦେଖୁଥିଲେ ଏବଂ ଅବଭିୟସଲି ତାଙ୍କ ଜୀବନକୁ ପ୍ରଭାବିତ କରିବ, ବୁଝିହେଲା? ନେକ୍ସଟ, ଛାତ୍ର ଶିକ୍ଷକ ସମ୍ପର୍କ ଠିକ୍ ପିତା ପୁତ୍ରର ସମ୍ପର୍କ ପରି ଥିଲା। ଏହି ଶିକ୍ଷା ବ୍ୟବସ୍ଥାରେ ଶିକ୍ଷକ ଥିଲେ ଗଙ୍ଗା ଏବଂ ଶିକ୍ଷାର୍ଥୀମାନେ ଥିଲେ ଯମୁନା ଭଳି। ସେଭଳି ଭାବରେ ଉକ୍ତି ମଧ୍ୟ ରହିଛି ଯେ ଶିକ୍ଷକଙ୍କୁ ଗଙ୍ଗା ବୋଲି ବିବେଚନା କରାଯାଉଥିଲା ଏବଂ ଶିକ୍ଷାର୍ଥୀମାନଙ୍କୁ ଯମୁନା ପରି ବିବେଚିତ କରାଯାଉଥିଲା। ତ ଏ ଥିଲା ସାଧାରଣତଃ ତାଙ୍କ ବିଷୟରେ ସମ୍ପର୍କ। ନେକ୍ସଟ କ୍ୱେଶ୍ଚିନ୍ସ ଯିବା। ସତ୍ୟବାଦୀ ବନବିଦ୍ୟାଳୟର ପ୍ରଧାନ ନୀତିଗୁଡ଼ିକ ଉଲ୍ଲେଖ କର। ଗୋପବନ୍ଧୁ ସତ୍ୟବାଦୀ ଶିକ୍ଷା ପ୍ରଣାଳୀର ଜନ୍ମଦାତା ଥିଲେ। ଛାତ୍ରଛାତ୍ରୀମାନଙ୍କର ଉତ୍ତମ ଚରିତ୍ର ଗଠନ ଓ ସର୍ବାଙ୍ଗୀନ ବିକାଶ ସଙ୍ଗେ ସଙ୍ଗେ ସେମାନଙ୍କ ମଧ୍ୟରେ ଦେଶାତ୍ମବୋଧ, ସ୍ୱାଧୀନ ଚିନ୍ତାଧାରା, ବିଶ୍ୱପ୍ରୀତ ଏବଂ ସମାଜସେବା ଇତ୍ୟାଦି ଗୁଣଗୁଡ଼ିକର ବିକାଶ କରାଇବା ଥିଲା ଏହି ଶିକ୍ଷା ପ୍ରଣାଳୀର ମୂଳ ନୀତି। ମଣିଷର ଶରୀର ଓ ମନର ବିକାଶ ସଙ୍ଗେ ସଙ୍ଗେ ଏକ ପୂର୍ଣ୍ଣାଙ୍ଗ ମାନବ ଗଠନ ମଧ୍ୟ ଏହି ଶିକ୍ଷା ପ୍ରଣାଳୀର ଅନ୍ୟତମ ପ୍ରଧାନ ନୀତି ଥିଲା। ଗୋପବନ୍ଧୁ ଶିକ୍ଷାର ବ୍ୟାପକ ଲକ୍ଷ୍ୟର ବିକାଶ ନିମନ୍ତେ ଚେଷ୍ଟିତ ଥିଲେ। ତେଣୁ ତାଙ୍କ ମତରେ ଛାତ୍ରଛାତ୍ରୀମାନଙ୍କର କେବଳ ବ୍ୟକ୍ତିଗତ ବିକାଶ ନ ହୋଇ ତତ୍ସହିତ ସାମାଜିକ ବିକାଶ ହେବା ଉଚିତ ଗୋପବନ୍ଧୁଙ୍କ ମତରେ, ବୁଝିହେଲା ପିଲାମାନେ? ନେକ୍ସଟ କ୍ୱେଶ୍ଚିନ୍ସକୁ ଯିବା। ଗୋପବନ୍ଧୁଙ୍କ ଦ୍ୱାରା ପ୍ରସ୍ତାବିତ ଶିକ୍ଷାର ଦୁଇଟି ଲକ୍ଷ୍ୟ ଉଲ୍ଲେଖ କର। ତ ଜାଗାରେ ଅନେକ ଲକ୍ଷ୍ୟ ଅଛି। ତ ଯେତେଟି ଲକ୍ଷ୍ୟ ପଚାରିବ, ସେତେଟି ଲକ୍ଷ୍ୟ ତୁମକୁ ଏକ୍ଜାମରେ ଲେଖିବା ପାଇଁ ପଡ଼ିବ। ଯେପରିକି ଚରିତ୍ରର ବିକାଶ, ସାର୍ବଜନୀନ ମାନବିକ ମୂଲ୍ୟବୋଧର ବିକାଶ, ଶିକ୍ଷାର ସର୍ବାଙ୍ଗୀନ ବିକାଶ, ସମାଜସେବା ପାଇଁ ଆଗ୍ରହର ବିକାଶ, ଏଭଳି ଭାବରେ ତୁମକୁ ଲେଖିବା ପାଇଁ ପଡ଼ିବ। ତ ଏହା ସବୁ ଲକ୍ଷ୍ୟ ଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନମ୍ବର 8, ଶିକ୍ଷାର୍ଥୀମାନଙ୍କର ଜାତୀୟତା ଭାବର ବିକାଶ ଦିଗରେ ଉତ୍କଳମଣି ଗୋପବନ୍ଧୁଙ୍କ ମତାମତ ସଂକ୍ଷେପରେ ଲେଖ। ଜନ୍ମଭୂମିକୁ ପରାଧୀନତା ଶୃଙ୍ଖଳାରୁ ମୁକ୍ତ କରିବା ଗୋପବନ୍ଧୁଙ୍କର ଇଚ୍ଛା ଥିଲା। ଏଥିନିମନ୍ତେ ସେ ସତ୍ୟବାଦୀ ବନବିଦ୍ୟାଳୟକୁ ଏକ ବତୀଖୁଣ୍ଟ ରୂପେ ବ୍ୟବହାର କରିଥିଲେ। ସତ୍ୟବାଦୀ ବନବିଦ୍ୟାଳୟରେ ଜାତୀୟ ଚେତନା ଓ ଦେଶାତ୍ମବୋଧ ବିକାଶ କରିବା ପାଇଁ ସେ ବିଶେଷ ଗୁରୁତ୍ୱ ଦେଉଥିଲେ। ଯେହେତୁ ସେତେବେଳେ ଆମ ଦେଶଟି କ'ଣ ଇଂରେଜମାନଙ୍କ ଶାସନରେ ଶାସିତ ହେଉଥିଲା ଏବଂ ଇଂରେଜମାନଙ୍କ କବଳରେ ଥିଲା, ତେଣୁକରି ଆମେ ପରାଧୀନ ଥିଲୁ। ତ ସେଇ ପରାଧୀନତାକୁ ମୁକ୍ତ କରି ସ୍ୱାଧୀନତା ହେବା ପାଇଁ ଗୋପବନ୍ଧୁ ସବୁବେଳେ ଇଚ୍ଛା ପ୍ରକାଶ କରୁଥିଲେ ଏବଂ ତାଙ୍କର ଏହି ଶିକ୍ଷା ନିୟମରେ ସେ ସବୁବେଳେ ଶିକ୍ଷାର୍ଥୀମାନେ ବା ଯେଉଁ ଷ୍ଟୁଡ଼େଣ୍ଟସ୍ ମାନେ ଥିଲେ, ତାଙ୍କ ଭିତରେ ଦେଶାତ୍ମବୋଧ ଏବଂ ଜାତୀୟ ଚେତନା ଜାଗୃତ କରିବା ପାଇଁ ସବୁବେଳେ ଚେଷ୍ଟା କରୁଥିଲେ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ସକୁ ଯିବା। ସତ୍ୟବାଦୀ ଶିକ୍ଷା ବ୍ୟବସ୍ଥାର ପତନର ଯେକୌଣସି ଦୁଇଟି କାରଣ ଲେଖ। ସତ୍ୟବାଦୀ ଶିକ୍ଷା ବ୍ୟବସ୍ଥାର ପତନ ନିମନ୍ତେ ମୁଖ୍ୟତଃ ସ୍ଥାନୀୟ ଲୋକଙ୍କର ବିରୋଧ, ସରକାରଙ୍କ ବିଷଦୃଷ୍ଟି, ଆର୍ଥିକ ଦୁର୍ବଳତା, ସ୍ୱାଧୀନତା ସଂଗ୍ରାମରେ ଗୋପବନ୍ଧୁଙ୍କର ସକ୍ରିୟ ଅଂଶଗ୍ରହଣ ଓ ଗୋପବନ୍ଧୁଙ୍କର ଅକାଳ ବିୟୋଗ ଦାୟୀ ଥିଲା। ତ ଏହା ସବୁ ଗୋଟେ ଗୋଟେ ରିଜନ୍ ବା କାରଣ ଯେ ସ୍ଥାନୀୟ ଲୋକଙ୍କର ବିରୋଧ କରିବା, ସରକାରଙ୍କର ବିଷଦୃଷ୍ଟି ବା ସରକାର ଦୃଷ୍ଟି ଦେଉନଥିଲେ ସେଇ ସ୍କୁଲ ପ୍ରତି, ଆର୍ଥିକ ଦୁର୍ବଳତା ମଧ୍ୟ ଦେଖାଯାଇଥିଲା। ପୁଣି ଗୋପବନ୍ଧୁ ଯେତେବେଳେ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ ବା ଅଂଶଗ୍ରହଣ କରିଥିଲେ, ତାହା ମଧ୍ୟ ଗୋଟିଏ ବିଫଳତାର କାରଣ ବନିଥିଲା ଏବଂ ଗୋପବନ୍ଧୁଙ୍କର ଅକାଳ ମୃତ୍ୟୁ ବା ବିୟୋଗ ଥିଲା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପତନର କାରଣ। ନେକ୍ସଟ କ୍ୱେଶ୍ଚିନ୍, ସତ୍ୟବାଦୀ ବିଦ୍ୟାଳୟର ଶିକ୍ଷା ବ୍ୟବସ୍ଥାରେ ଅନୁଶାସନର ରୂପରେଖ କ'ଣ ଥିଲା? ସତ୍ୟବାଦୀ ବନବିଦ୍ୟାଳୟର ଶିକ୍ଷା ବ୍ୟବସ୍ଥାର ଅନୁଶାସନ ଅନୁଯାୟୀ ଶାରୀରିକ ଦଣ୍ଡକୁ ସମ୍ପୂର୍ଣ୍ଣ ଭାବରେ ନିଷେଧ କରାଯାଇଥିଲା, ଶାରୀରିକ ଦଣ୍ଡକୁ, ବୁଝିହେଲା? ନେକ୍ସଟ, କେବଳ ଛାତ୍ରଛାତ୍ରୀମାନଙ୍କର ଆଭ୍ୟନ୍ତରୀଣ ଓ ସ୍ୱତଃ ଶୃଙ୍ଖଳା ଉପରେ ବିଶେଷ ଗୁରୁତ୍ୱ ଦିଆଯାଉଥିଲା। ଏହା ଆଦର୍ଶବାଦୀ ଶୃଙ୍ଖଳା ନୀତି ଉପରେ ପର୍ଯ୍ୟବସିତ ଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସତ୍ୟବାଦୀ ବନବିଦ୍ୟାଳୟରେ ଶିକ୍ଷକତା କରୁଥିବା ପଞ୍ଚସଖାଙ୍କ ନାମ କ'ଣ ଲେଖ। ଯେଉଁ ସତ୍ୟବାଦୀ ବନବିଦ୍ୟାଳୟରେ ପାଞ୍ଚଟି ଶିକ୍ଷକ ଥିଲେ ଏବଂ ତାଙ୍କୁ ପଞ୍ଚସଖା ବୋଲି କୁହାଯାଉଥିଲା, ତ ତାଙ୍କର ନାମ ଗୁଡ଼ିକ କ'ଣ କ'ଣ? ଫାର୍ଷ୍ଟ ହେଲା ଗୋପବନ୍ଧୁ ଦାସ, ଆଚାର୍ଯ୍ୟ ହରିହର, କୃପାସିନ୍ଧୁ ମିଶ୍ର, ନୀଳକଣ୍ଠ ଦାସ ଏବଂ ଗୋଦାବରୀଶ ମିଶ୍ର। ତ ଏହା ଥିଲେ ପାଞ୍ଚଟି ଶିକ୍ଷକ ଯାହାଙ୍କୁ ପଞ୍ଚସଖା ବୋଲି କୁହାଯାଉଥିଲା। ବୁଝିଲା ପିଲାମାନେ? ତ ଏହା ଥିଲା ଗୋପବନ୍ଧୁ ଚାପ୍ଟରର ବା ଚାପ୍ଟର ନମ୍ବର 2ର ଯେତେ ବି 2 ମାର୍କ ବିଶିଷ୍ଟ କୋଶ୍ଚିନ୍ସ ରହିଛି, ତା'ର ଡିସ୍କସନ୍ସ ଏହି ଭିଡ଼ିଓରେ କରାଯାଇଛି। ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗେ, ତାହେଲେ do like, share and subscribe. Thank you all.